ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆମ ସୁନ୍ଦରଗଡ଼।
ଆଚ୍ଛା ନଳିନୀ, କିଛି ସମୟ ପୂର୍ବରୁ ତମ ବଡ଼ ଭଉଣୀ ଫୋନ କରିଥିଲେ ଟି?
ହଁ ପଦ୍ମା, ସେ ଗାଁରେ ରହୁଛି ତ, ପାଖରେ ପୁଅ ଝିଅ ଦିଟା।
ଆଚ୍ଛା, ତମେ ତାହେଲେ ଯୋଡ଼େ ଭଣଜା ଭାଣିଜୀଙ୍କର ମାମୁଁ ହେଇସାରିଲଣି। ଭଲ ଭଲ। ବଡ଼ ଭଉଣୀ କ'ଣ କହୁଥିଲେ ସବୁ?
ସେଇ ଛୁଆଙ୍କ କଥା ତ ଆଉ। କିଛି ମାସ ତଳେ ପିଲା ଦିଟା ଭଲରେ କିଛି ଖାଉନଥିଲେ, କେମିତି ଗୋଟେ ମାନ୍ଦା ମାନ୍ଦା ରହୁଥିଲେ। ଏବେ କିନ୍ତୁ ଖେଳ ବୁଲା ସାଙ୍ଗକୁ ଭାରି ଫୁର୍ତ୍ତି ଲାଗୁଛନ୍ତି।
ସତରେ? କେମିତି ହେଲା ଏ ପରିବର୍ତ୍ତନ?
କହୁଛି ଶୁଣ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଙ୍ଗନବାଡ଼ି ମାଧ୍ୟମରେ ଶିଶୁମାନଙ୍କୁ ସ୍ପିରୁଲିନାଯୁକ୍ତ ଚିକି ଓ ଚିନି ଖାଇବାକୁ ଦିଆଯାଉଛି। ତାହାକୁ ଖାଇ ମୋ ଭଣଜା ଭାଣିଜୀଙ୍କର ସବୁ ପ୍ରକାର ପୋଷଣ ଆବଶ୍ୟକତା ପୂରଣ ହୋଇପାରିଛି। ସ୍ପିରୁଲିନା ଖାଉଥିବା ପିଲାମାନଙ୍କର ଅଭିଭାବକମାନଙ୍କ କଥା ଶୁଣିଲେ ତମେ ସବୁ ବୁଝିଯିବ। ରାଜଗାଙ୍ଗପୁର ଅଞ୍ଚଳର ଦୁଇ ଜଣ ଅଭିଭାବକ କ'ଣ କହୁଛନ୍ତି ଶୁଣିବା ଚାଲ।
4 ମାସ 5 ମାସ ପୂର୍ବରୁ ମୋ ପୁଅ ଖାଇବାକୁ ବହୁତ ଅଜଟ କରୁଥିଲା, କିଛି ଦେଲେ ଖାଉନଥିଲା। ସେଇ ସ୍ପିରୁଲିନା ଚିକି ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ୍ ବି ବଢ଼ୁଛି। ପାଠଶାଠ ପଢ଼ିବା ପାଇଁ ବି ଚିଡ଼ଚିଡ଼ ହେଉଥିଲା, ପାଠଶାଠ ବି ପଢ଼ୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ। ଏଇ ସ୍ପିରୁଲିନା ଚିନି ଖୁଆଇବା ପରଠାରୁ ଭଲ ଖାଇବା ପିଇବା କରୁଛନ୍ତି। ସେମାନଙ୍କର ଓଜନ ବି ବଢ଼ିଛି, ଏତେ ଚିଡ଼ଚିଡ଼ ବି ହେଉନାହାନ୍ତି, ଠିକ୍ ସେ ଖେଳା ବୁଲା କରୁଛନ୍ତି।
ଶ୍ରୋତା ବନ୍ଧୁ, ଶିଶୁଙ୍କ ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ 2020 ଅଗଷ୍ଟରେ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରୁ ପ୍ରଥମେ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ ହୋଇଥିଲା ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କାର୍ଯ୍ୟକ୍ରମ। ପରେ ଏହା ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ ହୋଇଥିଲା।
ହଁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଶିଶୁମାନଙ୍କଠାରେ ସ୍ପିରୁଲିନାର ସୁଫଳକୁ ଦେଖି ଏବେ ଏହାକୁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ଏନେଇ ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ କ'ଣ କହୁଛନ୍ତି ଶୁଣନ୍ତୁ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ୍ ଭଳିଆ ଗୋଟେ ଆଇଟମକୁ ଆମ ଜିଲ୍ଲାରେ ୱାନ୍ ଇୟର୍ ବ୍ୟାକ୍ ଆମେ ଆରମ୍ଭ କରିଥିଲୁ। ପାଇଲଟ ବେସିସ୍ରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବ୍ଲକରେ ଆରମ୍ଭ କରିଥିଲୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ। ବା ପିଲାଙ୍କର ଯେଉଁ ଓଜନ ଇନକ୍ରିଜ୍ କରିବାର ବେଳେ କିମ୍ବା ହାଇଟ୍ ଯେଉଁ ଇନକ୍ରିଜ୍ ହେଉଥିଲା, it was extremely encouraging. ସେ ଆକର୍ଡିଂଲି ଆମେ ପୁରା ଜିଲ୍ଲାରେ ସ୍ପିରୁଲିନାକୁ ଏକ୍ସପାଣ୍ଡ କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ସ୍ପିରୁଲିନାର ଚିକି ଯେଉଁ ଆମେ ଦେଉଛୁ, ସେଇଟାକୁ ଅଙ୍ଗନବାଡ଼ି ଦିଦିମାନେ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସକୁ ଆଣିବେ। ଆଉ ମାଆମାନଙ୍କୁ ବି ଅନୁରୋଧ କରୁଛି, ଏଇଟାକୁ ଅଭ୍ୟାସରେ ଆଣିବ। ପିଲାଙ୍କର ଯେଉଁ ଆମେ ମାଲ ନ୍ୟୁଟ୍ରିସନକୁ କମ୍ କରିବାକୁ ଯେଉଁ ଚେଷ୍ଟା ଚାଲିଛି, ସବୁ କ୍ଷେତ୍ରରେ ଆପଣମାନେ ସମସ୍ତେ ସହଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ପଦ୍ମା, ପିଲାମାନଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ପୋଷଣ ନିହାତି ଜରୁରୀ। ତେଣୁ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗ ସହଯୋଗରେ ସ୍ପିରୁଲିନା ବଣ୍ଟନ କାର୍ଯ୍ୟ ହାତକୁ ନିଆଯାଇଛି। ଜିଲ୍ଲାର ଆଇସିଡିଏସ୍ ନେଟୱାର୍କ ମାଧ୍ୟମରେ ଏହାର ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ।
ଶ୍ରୋତାବନ୍ଧୁ, ସ୍ପିରୁଲିନା ହେଉଛି ମଧୁର ଜଳରେ ସୃଷ୍ଟି ହେଉଥିବା ଏକ ଅଣବିଷାକ୍ତ ନୀଳ ସବୁଜ ଶୈବାଳ। ଏଥିରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ସ୍ପିରୁଲିନାର ପୋଷକ ତତ୍ତ୍ୱ ଓ ଏହାର ଉପକାରିତା ସମ୍ପର୍କରେ କହୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର।
ସ୍ପିରୁଲିନା ଯେଉଁଟାକି ଏକ ପ୍ଲାଣ୍ଟ ବ୍ୟାକ୍ଟେରିଆ, ୟାର ଯେଉଁ ଗୁଣବତ୍ତା ଅଛି, ତାପରେ ଆମେ ଯେଉଁ ପରୀକ୍ଷାମୂଳକ ଭାବେ ଆମେ 7 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଛୁଆ ଶିଶୁମାନଙ୍କ ଦେହରେ ଆମେ ବ୍ୟବହାର କରିଥିଲୁ। ସେଥିରେ ଆମେ ଦେଖିଲୁ ଯେ ତା'ର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3, ଏସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତା'ର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ ଏ ଯେଉଁ ବିଭିନ୍ନ ପ୍ରକାର କ୍ଷୟରୁ ସେ ରକ୍ଷା କରେ, ଯାହାଫଳରେ ଆମର କିଡ଼ନୀ ଆଉ ଡ୍ୟାମେଜ୍ ହୁଏନି, ଲିଭର ବି ଡ୍ୟାମେଜ୍ ହେବନି, ହାର୍ଟ ବି ଆମର ଠିକ୍ଠାକ୍ ରହିବ, ଫୁସଫୁସ ବି ଠିକ୍ଠାକ୍ ରହିବ। ତେଣୁ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଯୋଗୁଁ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସିଏ ଏକ ସାଞ୍ଜ ଭଳିଆ କାମ ଦିଏ, ତାକୁ ରକ୍ଷା କରିଥାଏ।
ଶୁଣିଲେ ତ ଆଜ୍ଞା, ସାନ ସାନ ପିଲାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ପିଲାଙ୍କ ମସ୍ତିଷ୍କ କ୍ରିୟାଶୀଳ ହୁଏ, ସେମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ସେମାନଙ୍କର ଦୃଷ୍ଟିଶକ୍ତି ବୃଦ୍ଧି ପାଏ। ସେହିପରି ଶରୀରର ଓଜନ ବୃଦ୍ଧି ସହିତ ରକ୍ତରେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ାଇବାରେ ମଧ୍ୟ ଏହା ସହାୟକ ହୋଇଥାଏ।
ତେଣୁ ଅଙ୍ଗନବାଡ଼ି ମାଧ୍ୟମରେ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରିଲୁନା ଯୁକ୍ତ ଚିନି ଏବଂ 2 ବର୍ଷରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରିଲୁନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି।
ଶ୍ରୋତାବନ୍ଧୁ, ସ୍ପିରୁଲିନା ଦ୍ୱାରା ଶିଶୁଙ୍କ ପୋଷଣରେ କିଭଳି ଉନ୍ନତି ହେଉଛି ତାହା ଜାଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପିରୁଲିନା ବଣ୍ଟନ ହେଉଥିବା ବିଭିନ୍ନ ଗାଁରେ ସର୍ଭେ କରାଯାଇଥିଲା। ଏହା ଖାଇବା ପରେ ପିଲାଙ୍କ ସ୍ୱାସ୍ଥ୍ୟରେ ବିଶେଷ ଉନ୍ନତି ଆସିଥିବା ଅଭିଭାବକମାନେ କହିଛନ୍ତି। ଲେଫ୍ରିପଡ଼ା ଓ କୁତ୍ରା ବ୍ଲକର ଦୁଇ ଜଣ ଅଭିଭାବକ କ'ଣ କହୁଛନ୍ତି ଶୁଣନ୍ତୁ।
ସ୍ପିରୁଲିନା ଚିନି ଖାଇଲା ବେଲେ ହେଟା କାକସନ୍ ଯେ ଓଜନ ବି ବଢୁଛେ ଆମ ନନୀର। ଆଗ ଆମ ନନୀ ଥୁକି ଦଉଥିଲା, ନି ଖାଉଥିଲା ଚିନି ଓଷୋକେ। ଏଖେନ୍ ଜଣେ ଖାଇଲେ ଆଉ ଜଣେ ଖାଇବି କହିକୁଲା କହୁଛନ୍। ଚିକି ଓଷ ଖାଇଲା ବେଲେ ଓଜନ ବଢୁଛି, ତାପରେ ନିଜେ ବି ଖାନା ପିନା କରୁଛି, ଖେଲୁଛି, ବହି ଗୁରା ଭରଉଛି, ଲେଖି ବି ପାରୁଛି, କାଏଁଟା ଯେ ବି କହି ବି ପାରୁଛି।
ମୋର୍ ଛୁଆଟା ଓଜନ ନି ବଢ଼ୁଥିଲା, ହେଲେ ଇଏ ଚିକି ଖାଇଲା ପରେ ଟିକେ ଓଜନ ବଢ଼ୁଛେ। ଆଉ ଆଗେ ତ କମ୍ ଚାଲୁଥିଲା, ଏଖେନ୍ ଟିକେ ଭଲ ଚାଲୁଛେ। ଆମେ ଏଥିପାଇଁ ବହୁତ ଖୁସି।
ନଳିନୀ, ଏହି ପୋଷଣ କାର୍ଯ୍ୟକ୍ରମର ସଫଳତା ପଛରେ ଅଙ୍ଗନବାଡ଼ି ଦିଦିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୋଭିଡ ମହାମାରୀ ପାଇଁ ଅନେକ ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି ଦିଦିମାନେ ଘରକୁ ଘର ଯାଇ ପିଲାଙ୍କୁ ସ୍ପିରିଲୁନା ଚିନି ଓ ଚିକି ଦେଉଛନ୍ତି।
ଖାଲି ସେତିକି ନୁହେଁ ପଦ୍ମା, ସ୍ପିରୁଲିନା ଖାଉଥିବା ପିଲାଙ୍କ ସ୍ୱାସ୍ଥ୍ୟର କିଭଳି ବିକାଶ ହେଉଛି ତାହା ମଧ୍ୟ ଅଙ୍ଗନବାଡ଼ି ଦିଦିମାନେ ନିୟମିତ ଅନୁଧ୍ୟାନ କରୁଛନ୍ତି। ସେମାନେ ପିଲାଙ୍କର ଓଜନ ଓ ଉଚ୍ଚତା ସହ ବାହୁମାପ ରେକର୍ଡ କରୁଛନ୍ତି। ଶୁଣିବା ଜଣେ ଅଙ୍ଗନବାଡ଼ି ଦିଦିଙ୍କ କଥା।
ମୋ ନାମ ହେଉଛି ଉମାରାଣୀ ବାଦି, ରାଜଗାଙ୍ଗପୁର ICDS ଲିପଲେଇ ଅଙ୍ଗନବାଡ଼ି କର୍ମୀ। ଲକଡାଉନ ସମୟରେ ଆମେ ଘର ଘର ଯାଇକି ଛୁଆମାନଙ୍କୁ ସ୍ପିରୁଲିନା ଚିନି ଏବଂ ଚିକି ବଣ୍ଟନ କରୁଛୁ। ଆଉ ସେଇଠି ଆମେ ଶିଶୁମାନଙ୍କର ଓଜନ ନେଉଛୁ, ବାହୁ ମାପ ନେଉଛୁ ଏବଂ ତାଙ୍କର ଉଚ୍ଚତା ମଧ୍ୟ ନେଉଛୁ। ଏବେ କରୋନା ସମୟରେ ସେମାନେ ସୁସ୍ଥ ଅଛନ୍ତି। ଛୁଆମାନଙ୍କୁ କିଛି ସର୍ଦ୍ଦି, ଥଣ୍ଡା, କାଶ ମଧ୍ୟ ହେଉନାହିଁ। ସେଇଠୁ ଆମେ ଜାଣୁଛୁ ଯେ ସ୍ପିରୁଲିନା ଖାଇକି ସବୁ ଛୁଆମାନେ ସୁସ୍ଥ ରହୁଛନ୍ତି।
ସାନ ସାନ ପିଲାମାନଙ୍କ ଶାରୀରିକ ଓ ମାନସିକ ବିକାଶ ସହ ବୁଦ୍ଧିର ବିକାଶ ଗୋଟିଏ ଅତି ଜରୁରୀ ବିଷୟ। ଏହା ପଛରେ ରହିଛି ଉତ୍ତମ ପୋଷଣ। ସ୍ପିରିଲୁନା ଖାଇବା ଫଳରେ ସୁନ୍ଦରଗଡ଼ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଅପପୁଷ୍ଟି ପୀଡ଼ିତ ଶିଶୁମାନଙ୍କୁ ପୋଷଣ ମିଳିପାରୁଛି। ଏ ସମ୍ପର୍କରେ କୁତ୍ରା ସିଡିପିଓ ଶ୍ରୀମତୀ ସୁବାସୀ ମୁଣ୍ଡଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଆମର କୁତ୍ରା ବ୍ଲକରେ ସ୍ପିରିଲୁନା ଚିକି ଆଉ ଗ୍ରାନୁଲ୍ସ ଛୁଆଙ୍କୁ ଦିଆଯାଉଛି। ଛୁଆମାନେ ଭଲ ଇଣ୍ଟରେଷ୍ଟର ସହିତ ଖାଉଛନ୍ତି ଆଉ ଛୁଆଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ବି ହେଲାଣି ଆଉ ମେଣ୍ଟାଲି ଫିଜିକାଲି ବି ଇମ୍ପ୍ରୁଭମେଣ୍ଟ ହେଉଛି। ଯେଉଁ ଛୁଆ କଥା ବି କହିପାରୁନଥିଲେ ସେମାନେ କିଛି କହିପାରୁଛନ୍ତି। ଯେଉଁ ଛୁଆମାନେ ଏସ୍ସିୟୁରେ ଥିଲେ ସେମାନଙ୍କର ବି ଇମ୍ପ୍ରୁଭ ହେଇଛି। ବିଶେଷ କରିକି ଆମର ତିନିଟା ସାମ୍ ଛୁଆ ଥିଲେ, ସମସ୍ତେ ଇମ୍ପ୍ରୁଭ କଲେଣି। ବର୍ତ୍ତମାନ ଆମ ପ୍ରୋଜେକ୍ଟ ଆଉ ସାମ୍ ଛୁଆ ନାହାନ୍ତି।
ପଦ୍ମା, ତମେ ଜାଣିଛ, ବର୍ତ୍ତମାନ ରାଜ୍ୟ ବାହାରୁ ଜିଲ୍ଲାକୁ ସ୍ପିରୁଲିନା ଯୁକ୍ତ ଚିକି ଓ ଚିନି ଆସୁଛି। ତେବେ ଆଗକୁ ସୁନ୍ଦରଗଡ଼ରେ ମଧ୍ୟ ସ୍ପିରୁଲିନା ଚାଷ କରିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏହାର ପ୍ରକ୍ରିୟାକରଣ କରାଯିବ। ଫଳରେ ଚାଷୀ ପରିବାର ସହ ମିଶନ ଶକ୍ତିର ମାଆମାନଙ୍କୁ ମଧ୍ୟ ଜୀବିକାର ଏକ ବାଟ ମିଳିପାରିବ। ଏନେଇ ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ କ'ଣ କହୁଛନ୍ତି ଜାଣିବା।
ସ୍ପିରୁଲିନାର ଚିକି ଆମେ ତିଆରି କରିବାର ଆଗରୁ ପ୍ରୋଭିଜନ୍ ନଥିଲା। ଆମେ ଆଗରୁ ବାହାରରୁ ଆଣୁଥିଲୁ ଚିକିକୁ। ଏବେ ଆମର SHG ମାମାନଙ୍କୁ ନେଇକି ଆମେ ଦୁଇଟା ୟୁନିଟ୍ ଆମ ଜିଲ୍ଲାରେ କରିବାକୁ ଯାଉଛୁ। ୱାନ୍ ଇୟର୍ ସରିଲା ବେଳେ ଆମର ବି କନଫିଡେନ୍ସ ଆସିଛି, ଆମେ ନିଜେ ଚିକି ବି ତିଆରି କରିପାରିବ। ତ SHG ଗ୍ରୁପ୍ସକୁ ଆମେ ଆଇଡେଣ୍ଟିଫାଇ କରିଛୁ। ସେ ଗୋଷ୍ଠୀ ମାଆମାନଙ୍କର ତରଫରୁ ଆମେ ଚିକିର ଯେଉଁ ପାଉଡ଼ର ସବୁ ଆସିଲା ପରେ ଆମେ ନିଜେ ଚିକି ତିଆରି କରିବୁ ଲୋକାଲି। ତ ଏଇ ପ୍ରୋଜେକ୍ଟରେ ଆମେ ଜୀବନ ଜୀବିକାକୁ ବି ଦେଇପାରିଛୁ, SHG ମାଆମାନଙ୍କର କ୍ଷମତା ବି ଆମେ ଇମ୍ପ୍ରୁଭ୍ କରିପାରିଛୁ।
ଶ୍ରୋତାବନ୍ଧୁ, ଶିଶୁମାନଙ୍କର ପୋଷଣ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1,82,000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ ହେବେ।
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲାରେ ଶିଶୁମାନଙ୍କର ପୁଷ୍ଟି ସାଧନରେ ସ୍ପିରୁଲିନା ବିଶେଷ ଭୂମିକା ନେବାକୁ ଯାଉଛି। ସମଗ୍ର ପୂର୍ବ ଭାରତରେ ଏଭଳି କାର୍ଯ୍ୟକ୍ରମ ଲାଗୁ କରିବାରେ ପ୍ରଥମ ହିଁ ସୁନ୍ଦରଗଡ଼ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ଆଣିଦେଇଛି।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମର ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।